ସିଧାସଳଖ ଦୃଶ୍ୟ ବିମାନବନ୍ଦରରୁ ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ଆମର ଦେଖାଉଛୁ। ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ଭାରତୀୟ ଆମର ଉଭୟ ପୁରୁଷ ଏବଂ ହକି ମହିଳା ଷ୍ଟାର ବର୍ତ୍ତମାନ ଆସୁଛନ୍ତି। ଏ ହେଉଛି ବିମାନବନ୍ଦରର ସିଧାସଳଖ ଦୃଶ୍ୟ। ରଶ୍ମିତା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ବସ୍ ଯୋଗେ ବିମାନବନ୍ଦରରୁ ବାହାରୁଛନ୍ତି ଖେଳାଳି।
ଫ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କେତେ ଚିୟର ଅପ୍ କରିବା ପାଇଁ?
Yes, Bharat Mata ki jai! I'm highly excited to receive my hockey man. Bharat Mata ki jai!
Rashmita, ଆପଣ ଶୁଣିପାରୁଛନ୍ତି?
ହଁ ନଳିନୀ, ମୁଁ ଶୁଣିପାରୁଛି। ଦେଖନ୍ତୁ, ବର୍ତ୍ତମାନ ଟିମ୍ ଦୃଶ୍ୟ ଆମେ ଦେଖାଉଛୁ, ସିଧାସଳଖ ସେ ଦୃଶ୍ୟ ହଉଛି ଯେ ଟିମ୍ ପହଞ୍ଚି ସାରିଲେଣି ଏବଂ ତାଙ୍କୁ
ଯେ ଟିମ୍ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଏଇ ଗେଟ୍ ପାଖରେ ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ, ଅପେକ୍ଷା ଅଛି ଟିମ୍ ର ଲୋକ, ଟିମ୍ ପ୍ଲେୟର୍ସ ମାନଙ୍କୁ ସ୍ୱାଗତ କରିବାର। ଆଉ ପ୍ଲେୟର୍ସ ମଧ୍ୟ ପହଞ୍ଚି ସାରିଲେଣି ବସରେ। ଆଉ ପ୍ରଥମେ ମହିଳା ଟିମ୍ ଯାଉଛନ୍ତି, ଆପଣ ଦେଖୁଛନ୍ତି ମହିଳା ଟିମ୍ ଏବେ ବସ୍ ଭିତରକୁ ଚଢୁଛନ୍ତି ଏବଂ ତାପରେ ପୁରୁଷ ଟିମ୍ ମଧ୍ୟ ଭିତରକୁ ଯିବେ। ତେବେ ଏଇଠି ମଧ୍ୟ କିଛି ଆସିଛନ୍ତି ଯୋଉ ଲଭର୍ସ କହିପାରିବ, ହକି ଟିମ୍ ଲଭର, ତାଙ୍କ ମଧ୍ୟ
ବର୍ତ୍ତମାନ ଶୁଣୁଥିଲୁ, ସେ ହଉଛନ୍ତି ଜଣେ ହକି ଲଭର ଯିଏକି ଆସିଛନ୍ତି ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବେ ସିଧାସଳଖ ଆପଣ ଦେଖୁଛନ୍ତି ଯେ ଟିମ୍ ପୁରା ପହଞ୍ଚି ସାରିଛନ୍ତି ଏବଂ ସେମାନେ ବସ୍ ଆଡକୁ ଅଭିମୁଖ ହେଲେଣି। ପୁରୁଷ ଟିମ୍ ମଧ୍ୟ ପଛରେ ଅଛନ୍ତି। ପ୍ରଥମେ ମହିଳା ଟିମ୍ ମାନେ ଆସିଛନ୍ତି ଏବଂ ତାଙ୍କ ପଛେ ପଛେ ଯଦି ଦେଖିବା ତେବେ ପୁରୁଷ ଟିମ୍ ମଧ୍ୟ ଆସୁଛନ୍ତି। ତ ଏଇ ଦୃଶ୍ୟ ଏୟାରପୋର୍ଟରେ ଦେଖାଉଛୁ।
DJ, DJ, DJ!
Hockey lover ମଧ୍ୟ ଆସି ପହଞ୍ଚିଛନ୍ତି। ଯେହେତୁ ଏଠି କଟକଣା ରହିଛି, କାହାକୁ ଆଲାଉ କରାଯାଉ ନାହିଁ, ସେଥିପାଇଁ ଆଲାଉ କରାଯାଉ ନାହିଁ କାହାକୁ। ତ ସେଇ ନେଇକି ଏବେ ଦେଖୁଛନ୍ତି ବ୍ୟବସ୍ଥା ରହିଛି।
ତାଙ୍କୁ ନିଆଯାଉଛି ଏବଂ କଡ଼ା ସୁରକ୍ଷା ବଳୟ
ନେଇକି ଯାଉଛନ୍ତି ହକି ପୁରୁଷ ଟିମ୍ ବର୍ତ୍ତମାନ ବସରେ ଅଛନ୍ତି। ପ୍ରଥମ ବସ୍ ଯୋଉଟା ରହିଛି ସେଥିରେ ପୁରୁଷ ଟିମ୍ ମାନେ ବସୁଛନ୍ତି ଏବଂ ଯୋଉଟା ପଛପଟେ ବସ୍ ରହିଛି ସେଥିରେ ମହିଳା ଟିମ୍ ମଧ୍ୟ ରହିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ କଡ଼ା ସୁରକ୍ଷାରେ ପ୍ଲେୟର୍ସ ମଧ୍ୟ ଆସିଛନ୍ତି ଏବଂ ପାଛୋଟି ନେବାକୁ ଯାଉଛନ୍ତି। ମିନିଷ୍ଟର ମଧ୍ୟ
ଦେଖିବା, ଓଡ଼ିଶା ହେଉଛି ହକିର ଏନ୍ତୁଡ଼ିଶାଳ।
କ୍ରୀଡ଼ା ମନ୍ତ୍ରୀ ସ୍ୱାଗତ କରିଥିଲେ ଏବଂ
ଅନେକ ଖେଳାଳି ଓଡ଼ିଶା ମଧ୍ୟ ଆସିକି ଏଠି ପହଞ୍ଚି ସାରିଛନ୍ତି। ଇଏ ହେଉଛି ସେଇ ତାଜା ଚିତ୍ର। ପୂର୍ବତନ ଖେଳାଳି ମଧ୍ୟ ଏଠି ଆସିକି ପହଞ୍ଚି ସାରିଛନ୍ତି ଏବଂ ଉଭୟ ହକି ମହିଳା ଏବଂ
ନିହାତି ଭାବରେ ରଶ୍ମିତା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ପୁରୁଷ ହକି ଟିମ୍ର ପୁରୁଷ ଦଳ ବର୍ତ୍ତମାନ ପ୍ରବେଶ କରୁଛନ୍ତି ବସ୍ ଭିତରକୁ। ପ୍ରତିନିଧି ମଧ୍ୟ ତାଙ୍କ ସହିତ ରହିଛନ୍ତି, କୋଚ୍ ରହିଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସେମାନେ ଉଭୟ ଟିମ୍ ବସ୍, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି, ତା ଭିତରେ ସେମାନେ ପ୍ରବେଶ କରୁଛନ୍ତି। ସୁରକ୍ଷା ବଳୟ ରହିଛି, କିନ୍ତୁ ହକି ଲଭର ରଶ୍ମିତା, ଯେଉଁଭଳି ଭାବରେ ଆପଣ କହୁଥିଲେ, ଫ୍ୟାନ୍ ମାନେ ମଧ୍ୟ ସେଠାରେ ଗୋଟେ ପ୍ରକାର ଭିଡ଼ ଜମାଇଛନ୍ତି, କିନ୍ତୁ କୋଭିଡର ଗାଇଡଲାଇନ୍ ରହିଛି, ସମସ୍ତେ ମାସ୍କ ପରିଧାନ କରିଛନ୍ତି, ପୋଲିସ ଛାଉଣି ପୁରା ରହିଛି। ସୁରକ୍ଷା ବଳୟ ଭିତରେ ଗୋଟେ ପ୍ରକାର ଅଲିମ୍ପିକ ହକି ଷ୍ଟାରକୁ ସ୍ୱାଗତ କରୁଛି ରାଜଧାନୀ। ଏ ହେଉଛି ସିଧାସଳଖ ଦୃଶ୍ୟ। ନିର୍ଦ୍ଧାରିତ ସମୟରେ 11ଟା ବେଳେ ଆସି ପହଞ୍ଚି ସାରିଥିଲେ, ବିମାନବନ୍ଦରରେ ଅବତରଣ କରିସାରିଥିଲେ ଏବଂ ସିଧାସଳଖ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଉଭୟ ପୁରୁଷ ଏବଂ ହକି ଷ୍ଟାର ମାନେ ସ୍ୱତନ୍ତ୍ର ବସ୍ ଯୋଗେ ବର୍ତ୍ତମାନ ସ୍ୟାଣ୍ଡି ଟାୱାର ଅଭିମୁଖେ ଆସିବେ, କାରଣ ସ୍ୟାଣ୍ଡି ଟାୱାରରେ ସେମାନଙ୍କର ରହିବାର ବ୍ୟବସ୍ଥା କରାଯାଇଛି, ସେଠାରେ ଭୋଜନର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ଯେ ଯେଉଁ ଅପେକ୍ଷା କରାଯାଇଥିଲା ଯେ ଆଜି ସେମାନଙ୍କୁ ସ୍ୱାଗତ କରାଯିବ, ସ୍ୱାଗତ ପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ପାରମ୍ପରିକ ନୃତ୍ୟ, ଗୀତ, ବାଜା, ରୋଷଣୀରେ ସେମାନଙ୍କୁ କିଭଳି ସ୍ୱାଗତ କରାଯିବ ତାର ମଧ୍ୟ ଭରପୁର ଆୟୋଜନ ହୋଇଛି। ହକିକୁ ନେଇ ଯେଉଁଭଳି ଭାବରେ ଗୋଟେ ପ୍ରକାର ଉତ୍ସାହିତ ହେଲେଣି ଯୁବପିଢ଼ି, ସେମାନଙ୍କ ମଧ୍ୟରେ ପ୍ରେରଣା ମଧ୍ୟ ବଢ଼ୁଛି। ଗୋଟିଏ ପରେ ଗୋଟିଏ ସଫଳତା ଯେତେବେଳେ ସାମ୍ନାକୁ ଆସୁଛି, ଯୁବପିଢ଼ିଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଆମେ କହିପାରିବା। ହକି ହେଉଛି ଓଡ଼ିଶାର ଏନ୍ତୁଡ଼ିଶାଳ ଏବଂ ଓଡ଼ିଶାରୁ ଅନେକ ଖେଳାଳି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ଏବଂ ଏହି ହକି ଟିମ୍ରେ ଯେଉଁଭଳି ଭାବରେ ଅଲିମ୍ପିକରେ ଦୁଇ ଦୁଇ ଜଣ ବର୍ତ୍ତମାନ ସ୍ଥାନ ପାଇ ମେଡାଲ ନେଇ ଆସିଛନ୍ତି, ତେଣୁ ଗୋଟେ ପ୍ରକାର ଗର୍ବ ଗୌରବ। ପୁରା ପୁରୁଷ ହକି ଟିମ୍, ମହିଳା ହକି ଟିମ୍ ରାଜ୍ୟ ତଥା ଦେଶ ପାଇଁ ଯେଉଁ ଗୌରବ ଆଣିଛନ୍ତି, ସେଥିପାଇଁ ଓଡ଼ିଶା ମାଟିରେ ତାଙ୍କୁ ସ୍ୱାଗତ କରିବା ପାଇଁ ସାରା ସହରରେ ବର୍ତ୍ତମାନ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସିଧାସଳଖ ଦୃଶ୍ୟ ଆପଣମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖିପାରୁଛନ୍ତି। ଉଭୟ ଟିମ୍ ବର୍ତ୍ତମାନ ସ୍ୱତନ୍ତ୍ର ବସ୍ରେ ବସି ସାରିଲେଣି। ସିଧାସଳଖ ଦୃଶ୍ୟ, ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ବସ୍ରେ ବସିବାକୁ ଦିଆଯାଇଛି। ଏହାପରେ ବସ୍ ବିମାନ ବନ୍ଦରରୁ ବାହାରିବ ସ୍ୟାଣ୍ଡି ଟାୱାର ଅଭିମୁଖେ।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଯେଉଁଭଳି ଭାବରେ ଇତିହାସ ଗୋଟେ ପ୍ରକାର ଦୀର୍ଘ 41 ବର୍ଷ ପରେ ପୁରୁଷ ହକି ଟିମ୍ ଇତିହାସ ରଚିଥିଲା ଅଲିମ୍ପିକରେ ଏବଂ ମେଡାଲ ଆଣିଥିଲା। ଭାରତୀୟ ମହିଳା ଟିମ୍ ମଧ୍ୟ ଗୋଟେ ପ୍ରକାର ଇତିହାସ ରଚିଥିଲା, ସେମିଫାଇନାଲରେ ପ୍ରବେଶ କରିଥିଲା। ତେଣୁ ଆହୁରି ଉତ୍ସାହିତ ସେମାନଙ୍କୁ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଏବଂ ଯୁବପିଢ଼ି ଯେମିତି ଆଗ୍ରହ ରଖିବେ ଖେଳ ପ୍ରତି, ଏସବୁକୁ ନଜରରେ ରଖି ଗୋଟେ ପ୍ରକାର ଏମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏପଟେ ଯେଉଁଭଳି ଭାବରେ ଉଭୟ ଦଳର ପ୍ରାୟୋଜକ ମଧ୍ୟ ରହିଥିଲେ ଓଡ଼ିଶା ସରକାର, ସେଥିପାଇଁ ମଧ୍ୟ ଗୁରୁ ଦାୟିତ୍ୱ ରହିଥିଲା ଯେ ପୁରୁଷ ହକି ଟିମ୍, ମହିଳା ହକି ଟିମ୍ ଯେତେବେଳେ ନିଜ ଦେଶକୁ ଫେରିବେ, ସେତେବେଳେ ସେମାନଙ୍କୁ ଆମ ରାଜଧାନୀକୁ ଡକାଯାଇ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯିବ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରଶ୍ମିତା, ଆପଣ ମୋତେ ଶୁଣିପାରୁଛନ୍ତି? ଏହା ପରର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଏଇଠୁ ଟିମ୍ ଏବେ ସମସ୍ତେ ପ୍ରସ୍ଥାନ ପାଇଁ ପ୍ରସ୍ତୁତ ହେଇସାରିଲେଣି ଏବଂ ବସ୍ଟି ଏବେ ଏଇଠୁ ଯିବ। ପ୍ରଥମେ ଯାହା ରହିଛି ସୂଚନା ଯେ ଆଗ ହୋଟେଲକୁ ଯିବେ ଏବଂ ସେଇଠି ଫ୍ରେଶ୍ ହେବା ପରେ ଅପରାହ୍ନରେ ତାଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ମିଡ଼ିଆ 3ଟା ବେଳେ ମିଡ଼ିଆ ଇଣ୍ଟରାକ୍ସନ ରହିଛି ଏବଂ ସେଇଠୁ ଲୋକସେବା ଭବନର କାର୍ଯ୍ୟକ୍ରମ ରହିଛି ଏବଂ ରାତିରେ ଯାହା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଡିନରର କାର୍ଯ୍ୟକ୍ରମ ରହିଛି। ତେବେ ଆପଣଙ୍କୁ ଏବେ ଯେଉଁ ଦୃଶ୍ୟ ଦେଖାଉଛୁ, କାର୍କେଟ୍ ଟିମ୍ ବାହାରି ସାରିଲେଣି ଏବଂ ଯେଉଁ ଦୁଇଟି ବସ୍ ରହିଛି ହକି ଖେଳାଳିଙ୍କୁ ନେଇକି ଯାହା ଯିବା ପାଇଁ, ତାହା ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଏବେ ବାହାରିଲେଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏୟାରପୋର୍ଟରେ ଏବଂ ଏଇଠି ମଧ୍ୟ କିଛି ଫ୍ୟାନ୍ ଆସିକି ପହଞ୍ଚିଛନ୍ତି, ଯାହାଙ୍କର ଇଣ୍ଟରେଷ୍ଟ କୁ ଆପଣ ଶୁଣିପାରୁଥିବେ, ଆପଣଙ୍କୁ ଲାଇଭ୍ରେ ମଧ୍ୟ ତାହା ଶୁଭୁଥିବ ଯେ ସେ ଜାତୀୟ ପତାକା ନେଇକି ଏଠି ଆସିଛନ୍ତି, ଚିୟର୍ସ କରୁଛନ୍ତି ଇଣ୍ଡିଆନ ଟିମ୍କୁ, ଯେଉଁମାନେ ଆସିକି ଅଲିମ୍ପିକ ପାଖରେ ପହଞ୍ଚିଛନ୍ତି ଏବଂ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବାକୁ ମିଳିଛି।
ଦେଖନ୍ତୁ।
ଦେଖନ୍ତୁ, ବସ୍ ଗଡ଼ିବା ଆରମ୍ଭ ହେଇଗଲାଣି, ପ୍ଲେୟର୍ସ ମଧ୍ୟ ବସ୍ରେ ବସିଛନ୍ତି। ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖିବାକୁ ଚାହିଁବୁ ସିଧାସଳଖ ଦେଖନ୍ତୁ, ବସ୍ରେ ପ୍ଲେୟର୍ସ ମାନଙ୍କର ମଧ୍ୟ ପ୍ଲେୟର୍ସ ଦେଖାଗଲେଣି ଯେଉଁମାନେ ବସିଛନ୍ତି ଏବଂ ସେମାନେ ମଧ୍ୟ ଯୋଉ ଅଛନ୍ତି ଫ୍ୟାନ୍ ଫଲୋଅର୍ସ, ତାଙ୍କୁ ମଧ୍ୟ ସେମାନେ ଉତ୍ସାହ ସହିତ ହାତ ଟେକି ତାଙ୍କୁ ମଧ୍ୟ ସେମାନେ ମେସେଜ ଦଉଛନ୍ତି ଯେ ସେମାନେ ମଧ୍ୟ ସେତିକି ଭଲ ପାଉଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ଲଭରକୁ। ଏଇଠି ଯୋଉ ଅଛନ୍ତି ଲଭର୍ସ ଦେଖୁଛନ୍ତି, ଏଇଠି ପ୍ଲେୟର୍ସ ମଧ୍ୟ ହାତ ହଲେଇକି ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଖେଳାଳି ଅଛନ୍ତି ଆଉ ଯେତିକି ଖୁସି ଆପଣ ଦେଖୁଛନ୍ତି, ଆପଣଙ୍କୁ ମୁଁ ଚାହିଁବି ଏଇ ଯୋଉ ଖେଳାଳି ଗଲା ପରେ ଏଇଠି ଯୋଉ ପ୍ଲେୟର୍ସ ଅଛନ୍ତି ସେ ପୁରା ସମ୍ପୂର୍ଣ୍ଣ ଭାବେ ଖୁସି ଅଛନ୍ତି ଏବଂ ଜଣେ ଫ୍ୟାନ୍ ମଧ୍ୟ ଏୟାରପୋର୍ଟରେ ପହଞ୍ଚିଛନ୍ତି ଜାତୀୟ ପତାକା ନେଇକି, ଆଉ ସେ ବହୁତ ଖୁସି ଅଛନ୍ତି ତାଙ୍କର ଆକ୍ଚୁଆଲ ହିରୋକୁ ଦେଖିକି। ଆଉ ସେ ତାଙ୍କୁ ଆମେ ସିଧାସଳଖ ଚାହିଁବା ପଚାରିବା ପାଇଁ ଯେ ଭାଇ, ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ଉତ୍ସାହିତ?
ବହୁତ happy, ବହୁତ happy. I have seen my love. I have seen my Sreejesh. I have seen the entire Khaki team. I am very happy. I am very happy.
ଆପଣ ଅପେକ୍ଷାରେ ଥିଲେ କେବେ team?
Yes, I am very happy. No words to express. This is happiness. So whatever you may have money, but you cannot buy my feeling. This is the ultimate moment for me.
ବର୍ତ୍ତମାନ ସେ ଯେତିକି ଉତ୍ସାହିତ ଫିଲ୍ କରୁଛନ୍ତି, ଆପଣ ଦେଖିଛନ୍ତି ତାଙ୍କର ଫିଲିଙ୍ଗସଟା ଯେ ହକି ଟିମ୍ ଆସିବା ପରେ ସେ ଅପେକ୍ଷାରେ ଥିଲେ ଏବଂ ଉତ୍ସାହିତ ଅଛନ୍ତି ଏବଂ ଟିମ୍ ପହଞ୍ଚିବା ପରେ ସେ ତାଙ୍କର ଯୋଉ ଖୁସିଟାକୁ ଜାହିର କରୁଛନ୍ତି ଆଉ ଏତେ ଏକ୍ସାଇଟେଡ୍ ଅଛନ୍ତି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖିଲେ। କିନ୍ତୁ ଯୋଉ ପ୍ଲେୟର୍ସ ଆସିଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଏବଂ ଖୁସି ଦେଖିବାକୁ ମିଳିଛି। ତେବେ ଏଇଠୁ ସିଧାସଳଖ ବର୍ତ୍ତମାନ ତାଙ୍କର ଗସ୍ତ ରହିଛି ହୋଟେଲକୁ ଏବଂ ହୋଟେଲ ପରେ ସନ୍ଧ୍ୟାବେଳେ ଅପରାହ୍ନରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏବଂ ବଡ଼ କଥା ହେଉଛି ଆଜି ଲୋକସେବା ଭବନରେ ସମ୍ବର୍ଦ୍ଧନା ଦେବା ପରେ ଡିନର ପ୍ରୋଗ୍ରାମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଉଭୟ ମହିଳା ଏବଂ ହକି ପୁରୁଷ ଟିମ୍ର। ନଳିନୀ।
ନିହାତି ଭାବରେ ରଶ୍ମିତା, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲୁ ଯେ କିଭଳି ଭାବରେ ଏକ ସ୍ୱତନ୍ତ୍ର କାର୍କେଡରେ ଦୁଇଟି ବସ୍ରେ ପୁରୁଷ ଏବଂ ମହିଳା ହକି ଟିମ୍ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ମଧ୍ୟ ଆମର ଦର୍ଶକଙ୍କୁ ଦେଖାଉଛୁ ଯେ ରାସ୍ତା ଦେଇ ସେମାନେ ବର୍ତ୍ତମାନ ସ୍ୟାଣ୍ଡିସ୍ ଟାୱାର ଅଭିମୁଖେ, ଯେଉଁଠି ସେମାନଙ୍କୁ ସ୍ୱାଗତ କରାଯିବ, ରହିବାର ବ୍ୟବସ୍ଥା କରାଯାଇଛି, ଖାଇବାର ବ୍ୟବସ୍ଥା କରାଯାଇଛି। ହୋଟେଲ ସ୍ୟାଣ୍ଡି ଟାୱାରକୁ ଗୋଟେ ପ୍ରକାର ଫୁଲ ଏବଂ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇଛି ଯେ ଯେଉଁଭଳି ଭାବରେ ଆମର ରାଜ୍ୟ ତଥା ଦେଶକୁ ଏହି ଖେଳାଳିମାନେ ଗର୍ବ ଆଣି ଦେଇଛନ୍ତି, ଗୌରବ ଆଣି ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେହି ମାତ୍ରାରେ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା। ତେଣୁ ଏ ହେଉଛି ଗୋଟେ ପ୍ରକାର ଛୋଟ ପ୍ରୟାସ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବିମାନ ବନ୍ଦରରୁ ବର୍ତ୍ତମାନ ବାହାରି ସାରିଛି ବସ୍।
ଉଭୟ ବସ୍ରେ ପୁରୁଷ ହକି ଟିମ୍, ମହିଳା ହକି ଟିମ୍ ଆସୁଛନ୍ତି ସ୍ୟାଣ୍ଡିସ୍ ଟାୱାର ଅଭିମୁଖେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି କାର୍କେଡ୍ରେ ସେମାନେ ସ୍ୟାଣ୍ଡିସ୍ ଟାୱାର ଅଭିମୁଖେ ଆସୁଛନ୍ତି। ସ୍ୟାଣ୍ଡିସ୍ ଟାୱାର ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆଉ ମାତ୍ର କିଛି ସମୟର ଅପେକ୍ଷା, କାରଣ ବିମାନ ବନ୍ଦରରୁ ହୋଟେଲ ଅଭିମୁଖେ ବାହାରି ସାରିଲାଣି ବସ୍, ଆଉ ମାତ୍ର କିଛି ସମୟ ମଧ୍ୟରେ ହିଁ ସେମାନେ ପହଞ୍ଚିଯିବେ। ସ୍ୱାଗତ ସମ୍ବର୍ଦ୍ଧନାର ଦୃଶ୍ୟ ତ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ପ୍ରସ୍ତୁତି ଗୋଟେ ପ୍ରକାର କରାଯାଇଛି, ପାରମ୍ପରିକ ନୃତ୍ୟ, ବାଜା, ଶଙ୍ଖ, ଯୋଡ଼ି ଶଙ୍ଖ, ମହୁରୀ ସବୁ କିଛି ପ୍ରସ୍ତୁତ ହୋଇ ରହିଛନ୍ତି ଖେଳାଳିମାନଙ୍କୁ ସେଠାରେ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ। ସମୀକ୍ଷା।
ନିହାତି ଭାବରେ ସମ୍ବର୍ଦ୍ଧନା ଉତ୍ସବ ତ ଅଲରେଡି ଆରମ୍ଭ ହୋଇସାରିଛି ବିମାନ ବନ୍ଦରରେ। ରଶ୍ମିତା ଆପଣଙ୍କୁ ଯେଭଳି ଭାବରେ ଭିଜୁଆଲ୍ସରେ ବୟାନ କରୁଥିଲେ, କିନ୍ତୁ କଥା ହେଉଛି ହୋଟେଲ ଭିତରକୁ କୌଣସି ରିପୋର୍ଟରକୁ ବା କ୍ୟାମେରା ପର୍ସନକୁ ଆଲାଉ କରାଯାଉ ନାହିଁ। କୋଭିଡ କଟକଣା ଯୋଗୁଁ କେବଳ ରିପୋର୍ଟର ମାନଙ୍କର କୋଭିଡ ଟେଷ୍ଟ କରାଯାଇଛି, ଯାହାଫଳରେ କି ସେଇମାନେ କେବଳ ଏଇ ମିଡ଼ିଆ ଇଣ୍ଟରାକ୍ସନ ପାଇଁ ଯିବେ ଦିନ 3ଟାରେ, କିନ୍ତୁ ଆଉ ତା ପୂର୍ବରୁ କୌଣସି ମିଡ଼ିଆ ପର୍ସନକୁ ଭିତରକୁ ଛଡ଼ାଯାଉ ନାହିଁ। ଆପଣ ଦେଖନ୍ତୁ, ଅଲରେଡ଼ି ସାଣ୍ଡିସ୍ ଟାୱାରରେ ଗେଟ୍ ସିଲ୍ ହେଇସାରିଛି। ଖେଳାଳି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଆପଣଙ୍କୁ ଦେଖେଇଥିଲୁ ପୂର୍ବରୁ। ଶଙ୍ଖୁଆ କଥା କୁହନ୍ତୁ, ବିଭିନ୍ନ ନାଚ କଥା କୁହନ୍ତୁ, ଆଦିବାସୀ ନୃତ୍ୟ କଥା କୁହନ୍ତୁ, ଯୋଡ଼ି ମହୁରୀ କଥା କୁହନ୍ତୁ, ସବୁ ଏଠି ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହେଉଛି ଯେ ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ RT-PCR test କରିଥିବା ରିପୋର୍ଟରମାନଙ୍କୁ କେବଳ ଆଲାଉ କରାଯାଇଛି ଏବଂ କୌଣସି କ୍ୟାମେରାମ୍ୟାନମାନଙ୍କୁ ଭିତରକୁ ଆଲାଉ କରାଯାଏ ନାହିଁ। ଏଠି ସେମାନେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପରେ RT-PCR test କରାଯିବ। ଆପଣ ଦେଖନ୍ତୁ କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି ହୋଟେଲ ପରିସର ଭିତରେ। ଆମେ ବାହାରୁ କ୍ୟାମେରା ଭିତରକୁ ପକେଇଛୁ ଏବଂ ଆପଣ ଦେଖିପାରୁଥିବେ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ସମସ୍ତେ ନିଜ ନିଜ ସ୍ଥାନ ନେଇସାରିଛନ୍ତି। ବ୍ୟାଣ୍ଡ ଅଛି, ଶଙ୍ଖ ଅଛି ଏବଂ ଯେଉଁ କହୁଛନ୍ତି ଆପଣଙ୍କର ହେଉଛି ରଣପା ନୃତ୍ୟ, ସେମାନେ ମଧ୍ୟ ସେଇଟାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ କୋଉଭଳି ଭାବରେ 41 ବର୍ଷ ପରେ ଭାରତୀୟ ପୁରୁଷ ଦଳକୁ ମିଳିଛି ବ୍ରୋଞ୍ଜ ମେଡାଲ। ଏହା ଓଡ଼ିଶା ସହିତ କୋଉଠି ନା କୋଉଠି ଜଡ଼ିତ। ଆପଣ ଦେଖନ୍ତୁ, ଓଡ଼ିଶାରେ ୱାର୍ଲଡ କପ୍ ହେଇଛି, ଓଡ଼ିଶାରେ ଜାପାନ ଆଉ ଇଣ୍ଡିଆ ଲିଗ୍ କରାଯାଇଛି ଏବଂ HIL ଭଳି ଅଛି। ତେଣୁ ଲୋକମାନଙ୍କ ମଧ୍ୟରେ ହକିକୁ ନେଇକି ଗୋଟେ କ୍ରେଜ୍ ଅଛି। ଆପଣ ନିହାତି ଭାବରେ
ନିହାତି ଭାବରେ ସମୀକ୍ଷା।